ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ପରିମିତି ମେନ୍ସୁରେସନ୍ର ଅନୁଶୀଳନୀ 5E ପଢ଼େଇବି। 5Eରେ 1, 2, 3 ନମ୍ବର ମୋର ପାର୍ଟ 1 ଭିଡ଼ିଓରେ ଥିଲା। ନେକ୍ସଟ ଏ ପାର୍ଟ 2 ଭିଡ଼ିଓରେ 4, 5, 6 ଓ 7 ନମ୍ବର ରହିଛି। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଲା? ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 34 ସେଣ୍ଟିମିଟର ଓ 50 ସେଣ୍ଟିମିଟର। ଏହାର ଗୋଟିଏ ବାହୁରୁ ଦୈର୍ଘ୍ୟ 26 ସେଣ୍ଟିମିଟର ହେଲେ ସେ ବାହୁରୁ ତାର ବିପରୀତ ବାହୁ ପ୍ରତି ଲମ୍ବର ଦୂରତା କେତେ ହେବ? ପ୍ରଥମେ କ'ଣ କରିବା? ଏଇଟା ହେଉଛି ABCD ସାମନ୍ତରିକ ଚିତ୍ର ହେଲା। ଆମର କ'ଣ ଦେଇଛି ଆମକୁ ସିଏ? BD କେତେ ଦେଇଛି? 50 ସେଣ୍ଟିମିଟର। AC ଦେଇଛି କେତେ? 34 ସେଣ୍ଟିମିଟର। ଓ BC ଦେଇଛି ଆମକୁ କେତେ? 26 ସେଣ୍ଟିମିଟର। BC 26 ମାନେ AD ମଧ୍ୟ 26 ହେବ। OB ସମାନ କ'ଣ ହେବ? OB ହେଉଛି କ'ଣ? BDର ଅଧା, ତେଣୁ BD Bai 2 ସମାନ 25 ସେଣ୍ଟିମିଟର। OC ହେଉଛି କ'ଣ? ACର ଅଧା, ତେଣୁ AC Bai 2 ସମାନ କେତେ? 34 ବିଭକ୍ତ 2 ସମାନ 17 ସେଣ୍ଟିମିଟର। BC ସମାନ କେତେ ହେଉଛି? 26 ସେଣ୍ଟିମିଟର। ଆମେ କ'ଣ ପାଇଗଲେ? ତ୍ରିଭୁଜ OBC। ତ୍ରିଭୁଜ OBCର ଅର୍ଦ୍ଧ ପରିସୀମା ଆମେ କାଢ଼ିବା ବର୍ତ୍ତମାନ। OBC ତ୍ରିଭୁଜର S କେତେ ହେବ? କାରଣ ତିନିଟା ବାହୁ ଯାକ ବିଷମ, ତେଣୁ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବାକୁ ହେଲେ କ'ଣ ହେବ? ତିନିଟା ବାହୁର ଅର୍ଦ୍ଧ ପରିସୀମା କାଢ଼ିବା, ତାପରେ ସୂତ୍ର ପଡ଼ିବ root over of S into S minus A into S minus B into S minus C। ତେଣୁ ଅର୍ଦ୍ଧ ପରିସୀମା କାଢ଼ିଲେ କ'ଣ ହେବ? 25 ପ୍ଲସ୍ 17 ପ୍ଲସ୍ 26 ବିଭକ୍ତ 2 ସମାନ 68 ବିଭକ୍ତ 2 ସମାନ 34 ସେଣ୍ଟିମିଟର। ଅତଏବ ତ୍ରିଭୁଜ OBCର କ୍ଷେତ୍ରଫଳ କ'ଣ ହେବ? Root over of S into S minus A into S minus B into S minus C। ତେଣୁ root over of 34 into 34 minus 25 into 34 minus 17 into 34 minus 26 ସମାନ କେତେ ଆସିବ? ରୁଟ୍ ଓଭର ଅଫ୍ 34 ଗୁଣନ 9 ଗୁଣନ 17 ଗୁଣନ 8 ସମାନ କେତେ? 204 ବର୍ଗ ସେଣ୍ଟିମିଟର। ତାହେଲେ ଆମେ କ'ଣ ପାଇଲେ? OBCର କ୍ଷେତ୍ରଫଳ ପାଇଗଲେ। ନେକ୍ସଟ ଆମେ ଜାଣିଛୁ କ'ଣ? ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଇଏ 4 ଇଣ୍ଟୁ OBCର କ୍ଷେତ୍ରଫଳ, ତେଣୁ 4 ଇଣ୍ଟୁ 205 ସମାନ 816 ବାଇ 816 ବର୍ଗ ସେଣ୍ଟିମିଟର ହେଉଛି କ'ଣ? ABCD ସାମନ୍ତରିକ କ୍ଷେତ୍ରଫଳ। ଯଦି ଆମକୁ ସେ କର୍ଣ୍ଣ ଦତ୍ତ ଦେଇନଥାନ୍ତା, ଭୂମି ଆଉ ଉଚ୍ଚତାରେ ଆମେ କେମିତି କ୍ଷେତ୍ରଫଳ କାଢ଼ିଥାନ୍ତେ? ତାହେଲେ କେମିତି ହେଇଥାନ୍ତା? ଭୂମି ଇଣ୍ଟୁ ଉକ୍ତ ଭୂମିର ବିପରୀତ ଭୂମି ମଧ୍ୟରେ ଦୂରତା, ମାନେ ଉଚ୍ଚତାର ପକେଇ ସୂତ୍ର ପକେଇ ଆମେ କ୍ଷେତ୍ରଫଳ କାଢ଼ିଥାନ୍ତେ। ତେଣୁ BC into AM ହେଇଥାନ୍ତା। BC into AM ସମାନ କେତେ? ଆମେ କ୍ଷେତ୍ରଫଳ ପାଇଛେ କେତେ? 816। ତେଣୁ ବର୍ତ୍ତମାନ BC into AM ସମାନ 816। ତେଣୁ 816 ସମାନ BC ସମାନ କେତେ? 26 ଆମକୁ ସେ ଦେଇଛି, ଇଣ୍ଟୁ AM ସେ ଆମକୁ ମାଗିଛି। ତେଣୁ 26 ଇଣ୍ଟୁ AM ସମାନ 816। AM ସମାନ 816 ବାଇ 26 ସମାନ 31.5 ବିଭକ୍ତ 13 ସେଣ୍ଟିମିଟର ସମାନ 31.38 ସେଣ୍ଟିମିଟର। ଅତଏବ ଉଚ୍ଚତା ହେଉଛି 31.38 ସେଣ୍ଟିମିଟର। ତେଣୁ ପ୍ରଥମେ ଆମେ କ'ଣ କଲେ? ୟାର ଆଗେ ଗୋଟେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କାଟିଦେଲେ। ତେଣୁ 4 ଇଣ୍ଟୁ ମଲ୍ଟିପ୍ଲାଏ କଲେ ସାମନ୍ତରିକ କ୍ଷେତ୍ରଫଳ ପାଇଗଲେ। ସେ ଆମକୁ ଦେଇଛି, ଭୂମି ଦେଇଛି, ଉଚ୍ଚତା ମାଗିଛି, କ୍ଷେତ୍ରଫଳ ଆମକୁ ପାଇଛେ। ତେଣୁ କ'ଣ ଗୋଟେ ଭୂମି ଗୁଣନ ଉଚ୍ଚତା ସମାନ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତେଣୁ କ୍ଷେତ୍ରଫଳ ସହ ଉଚ୍ଚତା ସମାନ କ'ଣ ହେବ? କ୍ଷେତ୍ରଫଳ ହରଣ ଭୂମି। ତେଣୁ ଆମେ ଆନ୍ସର ପାଇଗଲେ। ନେକ୍ସଟ ଯିବା ଆମେ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ସେ ଆମକୁ ଦେଇଛି, ଗୋଟିଏ ସାମନ୍ତରିକ କ୍ଷେତ୍ରରେ ଦୁଇ ସନ୍ନିହିତ ବାହୁ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 20 ସେଣ୍ଟିମିଟର, 42 ସେଣ୍ଟିମିଟର ଓ 34 ସେଣ୍ଟିମିଟର ହେଲେ ଉକ୍ତ କ୍ଷେତ୍ରର ବୃହତ୍ତମ ବାହୁ ପ୍ରତି ଉଚ୍ଚତା ନିର୍ଣ୍ଣୟ କର। ତାହେଲେ କ'ଣ ହେବ? ABCD ସାମନ୍ତରିକ କ୍ଷେତ୍ରରେ AB, BC ଏବଂ AC କର୍ଣ୍ଣ ଯଥାକ୍ରମେ କେତେ? 20 ସେଣ୍ଟିମିଟର, 42 ସେଣ୍ଟିମିଟର ଓ 34 ସେଣ୍ଟିମିଟର। ତାହେଲେ ତ୍ରିଭୁଜ ABC ବର୍ତ୍ତମାନ ପାଇଗଲେ। ABCର ଅର୍ଦ୍ଧ ପରିସୀମା S ସମାନ କେତେ? କାରଣ ତିନିଟା ବାହୁ ଯାକ ସମାନ ନୁହେଁ, ତେଣୁ ଏଟା କ'ଣ? ବିଷମବାହୁ ତ୍ରିଭୁଜ। ତେଣୁ ବିଷମବାହୁ ତ୍ରିଭୁଜ କ୍ଷେତ୍ରଫଳ କାଢ଼ିବାକୁ ଗଲେ କ'ଣ ହେବ ସୂତ୍ର? Root over of S into S minus A into S minus B into S minus C। ତେଣୁ ଆମକୁ S କାଢ଼ିବାକୁ ହେବ। S ମାନେ କ'ଣ? ଅର୍ଦ୍ଧ ପରିସୀମା। ତେଣୁ ବାହୁ ତିନିଟା କେତେ? 20 ପ୍ଲସ୍ 42 ପ୍ଲସ୍ 34 ବିଭକ୍ତ 2 ସମାନ କେତେ ହେବ? 96 ବିଭକ୍ତ 2 ସମାନ କେତେ ହେଲା ଆମର? 48 ସେଣ୍ଟିମିଟର। ଆମର ଅର୍ଦ୍ଧ ପରିସୀମା S କେତେ ପାଇଗଲୁ? 48 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ତ୍ରିଭୁଜ ABCର କ୍ଷେତ୍ରଫଳ କ'ଣ? Root over of S into S minus A into S minus B into S minus C। ତେଣୁ ରୁଟ୍ ଓଭର ଅଫ୍ S ଜାଗାରେ କେତେ? 48। S minus A ଜାଗାରେ କେତେ? 48 ମାଇନସ୍ 20। S minus B ଜାଗାରେ 48 ମାଇନସ୍ 42। S minus C ଜାଗାରେ 48 ମାଇନସ୍ 34 ସମାନ କେତେ ହେବ? 48 ଗୁଣନ 28 ଗୁଣନ 6 ଗୁଣନ 14 କଲେ, ରୁଟ୍ ଓଭର କଲେ କେତେ ହେବ ଆନ୍ସର? 336 ବର୍ଗ ସେଣ୍ଟିମିଟର। ଏମ୍ ସମାନ କ'ଣ ହେବ? 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଭୂମିର ଦୈର୍ଘ୍ୟ। ତେଣୁ 2 ଇଣ୍ଟୁ 3336 ବାଇ 42 ସମାନ 16 ସେଣ୍ଟିମିଟର। ଅତଏବ ବିପରୀତ କୌଣିକ ବିନ୍ଦୁରୁ ବୃହତ୍ତମ ବାହୁ ଉପରେ ଲମ୍ବର ଦୈର୍ଘ୍ୟ ହେଉଛି କେତେ? 16 ସେଣ୍ଟିମିଟର। ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚନ୍। କୌଣସି ସାମନ୍ତରିକ କ୍ଷେତ୍ର ଗୋଟିଏ ବାହୁର ଦୈର୍ଘ୍ୟ 7.5 ମିଟର ଓ ଏହି ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 0.8 ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ସାମନ୍ତରିକ କ୍ଷେତ୍ର ଗୋଟିଏ ବାହୁର ଦୈର୍ଘ୍ୟ କେତେ ଦେଇଛି ଆମକୁ? 7.5 ମିଟର। କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ଦେଇଛି? 0.8 ମିଟର। ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ହେବ? 2 ଇଣ୍ଟୁ ଗୋଟିଏ ବାହୁର ଦୈର୍ଘ୍ୟ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତେଣୁ ଏଇ ସୂତ୍ରଟିକୁ ଖାତାରେ ନୋଟ୍ କରିଦିଅନ୍ତୁ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ସୂତ୍ର।
ତେଣୁ ଏଇଟାକୁ ନୋଟ୍ କରନ୍ତୁ। ଏଭଳିଆ ମଧ୍ୟ କ୍ୱେଶ୍ଚନ୍ ଆସିଲେ ଯାହା ବି ଆପଣ କରିପାରିବେ। 2 ଇଣ୍ଟୁ ଗୋଟେ ବାହୁ କେତେ ପାଇଛୁ? 7.5 ଇଣ୍ଟୁ କର୍ଣ୍ଣରୁ ଛେଦବିନ୍ଦୁରୁ ବାହୁ ପ୍ରତି ଅଙ୍କିତ ଲମ୍ବ କେତେ? 0.8 ସମାନ କେତେ ହେବ ଆନ୍ସର? 12 ବର୍ଗ ମିଟର। ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 12 ବର୍ଗ ମିଟର। ନେକ୍ସଟ ଯିବା ଆମେ ଏଇ ଅନୁସାରେ ଶେଷ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍। 63 ମିଟର ଭୂମି ଓ 36 ମିଟର ଉଚ୍ଚତା ବିଶିଷ୍ଟ ଏକ ତ୍ରିଭୁଜର କ୍ଷେତ୍ରଫଳ ସେହି ଏକ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ସାମନ୍ତରିକ କ୍ଷେତ୍ର ଭୂମିର ଦୈର୍ଘ୍ୟ 42 ମିଟର ହେଲେ ସାମନ୍ତରିକ କ୍ଷେତ୍ରର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଗୋଟେ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସେ ଆମକୁ କେତେ ଦେଲା? 63 ମିଟର। ଉଚ୍ଚତା କେତେ ଦେଇଛି? 36 ମିଟର। ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁ ହାଫ୍ ଇଣ୍ଟୁ ଭୂମି ଯାହାର 63 ଇଣ୍ଟୁ ଉଚ୍ଚତା 36 ସମାନ 1134 ବର୍ଗ ମିଟର। ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇଲୁ କେତେ? 1134 ବର୍ଗ ମିଟର। ପ୍ରଶ୍ନାନୁସାରେ ସାମନ୍ତରିକ କ୍ଷେତ୍ରଫଳ କ'ଣ କହିଛି? ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ, ତେଣୁ 1134 ବର୍ଗ ମିଟର। ସାମନ୍ତରିକ କ୍ଷେତ୍ର ଭୂମିର ଦୈର୍ଘ୍ୟ କେତେ? 42 ମିଟର। ତାହେଲେ ସାମନ୍ତରିକର ଉଚ୍ଚତାକୁ ଆମେ ଲେଟ୍ ଏକ୍ସ ନେଇଯିବା। ସାମନ୍ତରିକର କ୍ଷେତ୍ରଫଳ କ'ଣ ଦେଇଛି? ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତେଣୁ ସମାନ କେତେ ହେବ? ବାହୁର ଦୈର୍ଘ୍ୟ କେତେ? 42 ଇଣ୍ଟୁ ଉଚ୍ଚତା କେତେ? ଏକ୍ସ। ତେଣୁ 42 ଏକ୍ସ ବର୍ଗ ମିଟର। ପ୍ରଶ୍ନାନୁସାରେ 42 ଏକ୍ସ ସମାନ କେତେ ଆମେ ପାଇଛୁ? 1134 ବର୍ଗ ମିଟର। ତେଣୁ 42 ଏକ୍ସ ସମାନ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 1134। ଏକ୍ସ ସମାନ କେତେ ହେବ? 1134 ବିଭକ୍ତ 42 ସମାନ 27 ମିଟର। ଅତଏବ ସାମନ୍ତରିକ କ୍ଷେତ୍ରର ଉଚ୍ଚତା ହେଉଛି 27 ମିଟର। ଯଦି ଆପଣଙ୍କୁ କିଛି ଆମ ଭିଡ଼ିଓରେ ଡାଉଟ୍ ରହିଯାଇଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ଯେତିକି ସବୁ ସୂତ୍ର ରହିଛି, ସବୁ ଖାତାରେ ଲେଖି ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।